ଆଉ କିଛି ଘଣ୍ଟା ପରେ ବାପା ପିତୃପୁରୁଷକୁ ଶ୍ରାଦ୍ଧ ଦେଇଥାନ୍ତା ପୁଅ। ପିତୃପୁରୁଷଙ୍କୁ ପିଣ୍ଡ ଦେଇ ସାତ ପୁରୁଷକୁ ଉଦ୍ଧାର କରିଥାନ୍ତା ପୁଅ। ହେଲେ କିଏ ଜାଣିଥିଲା ଶ୍ରାଦ୍ଧର ପୂଜା ପାଇଁ କଇଁଫୁଲ ପାଖରେ ମୃତ୍ୟୁର ଫାଶ ତା ପାଇଁ ଚାହିଁ ବସିଛି। ଆଉ କଇଁଫୁଲ ତୋଳିବାକୁ ଯାଇ ଚାଲିଗଲା ଜୀବନ। ଏମିତି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମରେ।
ଏଠିକାର ପ୍ରଫୁଲ୍ଲ ନାୟକ ବୋଲି ଜଣେ ସାର୍, ତାଙ୍କ ସହିତ ମୁଁ ଥାଇ କଥା ହେଲି, ଡାକ ପକାଇଲି ଏଠି ଲୋକଙ୍କୁ। ଯାହା ସେ ଜଣେ ଜଡ଼ାବଳର ପୁଅ, ତା ନାଁଟା ମୁଁ ଜାଣିନାହିଁ, ସେ ଯାହା ସାହସ କରିକି ଗଲା ଉଦ୍ଧାର କରିବା ପାଇଁ, ବହୁତ ଚେଷ୍ଟା କରିଛି। ସେ କଇଁ ଫୁଲ ଆଣିବା ପାଇଁ, କ'ଣ ତାର ଶ୍ରାଦ୍ଧ ଆଜି, ସେଇଠି ତାର ସାଇକେଲ, ତାର ଲୁଗା ବି ପାଲଟିକି ଯାଇଛି, କିନ୍ତୁ କଇନାଡ଼ରେ ଛନ୍ଦି ଯାଇଛି, କଇନାଡ଼ରେ ଛନ୍ଦି ଯାଇଛି। ତାପରେ କିଛି ସମୟ ପରେ ଭଗବାନ ନାୟକ ବୋଲି ଜଣେ ପିଲା, ଏ ସାହି ଜୟରାମ ସାହିର, ସେ ମଧ୍ୟ ଯାଇ ଚେଷ୍ଟା କରିଛି, ସେ ବି ପାରିଲା ନାହିଁ। ତାପରେ ଆପଣଙ୍କ ଫାୟାର ଷ୍ଟେସନକୁ ଫୋନ୍ କରାଗଲା, ଆଉ ସେ ଭାଇମାନେ ଆସି ଆଉ ଉଦ୍ଧାର କରିଛନ୍ତି। ଆଉ
ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ 58 ବର୍ଷୀୟ ହରିହର ରଣା କଇଁଫୁଲ ତୋଳିବା ପାଇଁ ପାଖ ମହାପାତ୍ର ପୋଖରୀକୁ ଯାଇଥିଲେ। ଆଉ କଇଁଫୁଲ ତୋଳିବା ସମୟରେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ତେବେ ମୃତ୍ୟୁର କାଳଫାଶରେ ଏମିତି ଛନ୍ଦି ହୋଇ ପଡ଼ିଥିଲେ ଯେ ଆଉ ଫେରି ପାରିନଥିଲେ। ତେବେ ହରିହର ବୁଡ଼ି ଯାଉଥିବା ଦେଖି ରାସ୍ତାରେ ଯାଉଥିବା କିଛି ଲୋକ ଓ କିଛି ଗ୍ରାମବାସୀ ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଣି ଅଧିକ ହେତୁ ଉଦ୍ଧାର କରିପାରିନଥିଲେ। ତେବେ ଏନେଇ ସଙ୍ଗେ ସଙ୍ଗେ ଔପଦା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ଘଟଣାସ୍ଥଳରେ ଔପଦା ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିବା ପରେ ହରିହରଙ୍କ ମୃତଦେହକୁ ପାଇଥିଲେ।
ଆସିଥିଲି ଶ୍ରାଦ୍ଧ ହେବା ପାଇଁ, ଫୁଲ ନେବା ପାଇଁ ଆସିଥିଲି ପୋଖରୀ। ପୋଖରୀ ଭିତରେ ଯେତେବେଳେ ଆସିକି ଯେତେବେଳେ ଦେଖୁଛନ୍ତି ପଟା ଫଟା କିଛି ନାହିଁ, ସେମିତି ଚାଲି ଯାଇଛନ୍ତି ତଳକୁ ଭିତରକୁ। ଆଉ ଖବର ପାଇଲା ବେଳକୁ ଆମେ ଯାଇକି ଲୋକ ଖବର ଦେଲେ ଦୁଇ ଜଣ ଯେ ତମ ବାପା ପୋଖରୀରେ ପଡ଼ିଯାଇଛି, ଫୁଲ ତୋଳିବାକୁ ଯାଇଥିଲେ ଆଉ ସେ ନାହାନ୍ତି, ବସି ଯାଇଛନ୍ତି, ନାହାନ୍ତି, ଚାଲ। ଆସିକି ଦେଖିଲା ବେଳକୁ ତଥାପି ତ ଲୋକ ପାଇଁ ପାଇଲୁନି ଖୋଜିକି। ତେଣୁ ଆସିଥିଲେ ଆମର
ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ ଆସିଥିଲେ।
ତେବେ କଇଁ ଫୁଲ ଯେ ଜୀବନ ନେଇଯିବ ତା କିଏ ବା ଜାଣିଥିଲା? ଏପରି ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଘଟଣା ଜାଣିବା ପରେ ଔପଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।